ହାଏ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ପୁଣି ଗୋଟେ ନୂଆ ଭିଡ଼ିଓଟେ ଆପଣମାନଙ୍କ ପାଖକୁ ନେଇ ଆସିଛି। ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ଆଉ ଆଫର୍ମେଟିଭ୍ ଭିଡ଼ିଓଟି ହେବାକୁ ଯାଉଛି, ତ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଥରେ କ'ଣ ହେଇଛି, ଗୋଟେ ଧୋବା ତାର ଲୁଗାପଟା ସଫା କରିବା ଲାଗି, ଧୋବାର କାମ କ'ଣ? ଧୋବା ଯେହେତୁ ସିଏ ମାନେ ଗୋଟେ ବୃତ୍ତିରେ ଧୋବା, ତ ତାର କାମ ହେଉଛି ଲୁଗାପଟା ସଫା କରିବା। ତ ଆମେ ଜାଣିଛେ ଯେ ଧୋବାମାନେ ଜେନେରାଲି ନଈକି ବା ଯେକୌଣସି ଜଳ ଯେଉଁ ଜାଗାରେ ମାନେ ପାଣି ଥାଏ, ନଈ ହଉ ନାଳ ହଉ, ଏସବୁ ଜାଗାକୁ ସେମାନେ ତାଙ୍କର ଲୁଗାପଟା ନେଇକି ଯାଆନ୍ତି ସଫା କରିବା ପାଇଁ। ଲୋକମାନଙ୍କ ଠାରୁ ଲୁଗା ନେଇକି ସେମାନେ ଯାଆନ୍ତି ନଦୀ ନାଳରେ ଏସବୁ ଜାଗାରେ ସଫା କରିବା ପାଇଁ। ସିଏ ତାର କ'ଣ କରିଛି, ତାର ଲୋକମାନଙ୍କର ଲୁଗାପଟା ସବୁ ଆଣିକି ତାର ତା ପାଖରେ ଗୋଟେ ଗଧିଆଟିଏ ଥାଏ। ସିଏ କ'ଣ କରେ, ଲୁଗାପଟା ସବୁ ଗଧିଆ ପିଠିରେ ନଦିକି ତାକୁ ନେଇଯାଏ, ନଈ ପାଖକୁ ନେଇଯାଏ। ନଈ ପାଖରେ ଗଧିଆକୁ ବାନ୍ଧିଦିଏ, ବାନ୍ଧିକି ତାର ଲୁଗାପଟା ସଫା କରେ। ସଫା କଲା ପରେ କ'ଣ ହୁଏ ନା, ଲୁଗାପଟା ସଫା କରିକି ତାକୁ ନଦୀ ପଠାରେ ଶୁଖେଇ ଦିଏ। ଶୁଖିଲା ପରେ ତାକୁ ଭାଙ୍ଗି ଭୁଙ୍ଗି ସେଇ ଗଧିଆ ପିଠିରେ ବାନ୍ଧିକି ପୁଣି ଫେରି ଆସେ। ଦିନେ କ'ଣ ହେଇଛି, ସିଏ ଗଧିଆ ପିଠିରେ ସବୁ ଲୁଗାପଟା ନଦିଲା, ନଦିକି ନଦୀ ପଠାକୁ ଗଲା। ପଠାକୁ ଗଲା ପରେ ଯେତେବେଳେ ତାର ଜିନିଷପଟା ସବୁ ଅନଲୋଡ଼ କଲା, ମାନେ ତା ଗଦିଆ ପିଠିରୁ ସବୁ କାଢ଼ିଲା, କାଢ଼ି ସାରିକି ଗଧିଆକୁ ବାନ୍ଧିବାକୁ ଯାଏ, ତାର ମନେ ପଡ଼ିଲା ଯେ ସିଏ ଗଧିଆକୁ ଯେଉଁ ରସିରେ ବାନ୍ଧେ ସେ ରସିଟା ସିଏ ଆଣିନି। ବହୁତ ଚିନ୍ତାରେ ପଡ଼ିଗଲା ଯେ କ'ଣ କରିବି, ଆଜି ତ ଗଧିଆକୁ ବାନ୍ଧିବା ପାଇଁ ରସି ମୁଁ ଆଣିନି, ତାହେଲେ ମୋତେ ଆଉ ଥରେ କ'ଣ ଫେରିକି ଯିବାକୁ ପଡ଼ିବ। ବହୁତ ଚିନ୍ତିତ ଅବସ୍ଥାରେ ସେ ଥାଏ। ସେହି ସମୟରେ ନଦୀ କୂଳରେ ଜଣେ ସାଧୁ ବାବା ବସି ତାଙ୍କର ଧ୍ୟାନରେ ବସିଥାନ୍ତି। ସେ ଦେଖିଲେ ଯେ ଲୋକଟି ବହୁତ ଚିନ୍ତାରେ ଅଛି, ତ ସେ ଡାକିଲେ, ବତ୍ସ, କ'ଣ ହେଇଛି, କ'ଣ ଏମିତି ଚିନ୍ତାରେ ଅଛ, କ'ଣ ତୁମର ଅସୁବିଧା ହେଇଛି କୁହ। ତ ସେ ଧୋବା ଜଣକ ସାଧୁକୁ ଯାଇ କହିଲେ ଯେ ମହାତ୍ମା, ମୁଁ ଏମିତି ସବୁଦିନ ମୋର ଆଣେ, ଗଧିଆକୁ ଏଇଠି ବାନ୍ଧି ଦେଇକି ମୋର ଲୁଗାପଟା ସଫା କରିକି ମୁଁ ଗଲାବେଳେ ପୁଣି ଗଧିଆ ପିଠିରେ ନେଇକି ଯାଏ, କିନ୍ତୁ ଆଜି କ'ଣ ହେବ, ଭୁଲବଶତଃ ମୁଁ ତାର ଯେଉଁ ବାନ୍ଧେ ସେ ଦଉଡ଼ି, ସେ ରସିକି ମୁଁ ଆଣିନି, ତ ଗଧିଆକୁ ମୁଁ ଆଉ ବାନ୍ଧି ପାରିବିନି। ଗଧିଆକୁ ଯଦି ନ ବାନ୍ଧିବି ତ ଗଧିଆ ପଳେଇବ। ତ ସେଇ ଗୋଟା ପ୍ରୋବ୍ଲେମ୍ ହେଉଛି, ଏତେ ଦୂରରୁ ଆସିଛି ପୁଣି ଆଉ ଥରେ ଫେରିକି ଯିବି। ତ ସାଧୁ ମହାତ୍ମା କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ତୋତେ ଗୋଟେ ଜିନିଷ କହିବି, ତୁ ଯଦି ସେଇଟା କରିବୁ ତାହେଲେ ଦେଖିବୁ ଗଧିଆ ଆଉ ଯିବନି, ଯେଉଁଠି ସେଇଠି ଠିଆ ହେଇଥିବ, ତାପରେ ତୁ ତୋର କାମ ସାରିକି ତାକୁ ନେଇକି ଯିବୁ। ଆଉ ସେଇଠୁ ସାଧୁ ମହାତ୍ମା ତାକୁ କହିଲେ ଯେ ତୁ ଯା, ଯାଇକି ମୁଁ ଯାହା ଯାହା କହିଲି ତୁ ସେଇ ଅନୁସାରେ କର। ସାଧୁ ମହାତ୍ମା ତାକୁ ଯାହା କହିଥିଲେ ସେ ଲୋକଟି ସେଇଆ କଲା। ସାଧୁ ମହାତ୍ମା ତାକୁ କ'ଣ କହିଲେ ନା, କହିଲେ ଯେ ତୁ ଯେମିତି ତୁ ସବୁଦିନ ଗଧିଆକୁ ବାନ୍ଧୁ, ଆଜି ବି ସେଇଭଳିଆ ବାନ୍ଧିଦେ, ଦେଖିବୁ ସେ ଗଧିଆ ଆଉ କୁଆଡ଼େ ଯିବନି। ଲୋକଟି ଭାବିଲା, ମୁଁ ବାନ୍ଧିବି ଯେ, କିନ୍ତୁ ମୁଁ ତ ଆଜି ଦଉଡ଼ି ଆଣିନି, ରସି ଆଣିନି, ହେଲେ ବାନ୍ଧିବି କେଉଁଥିରେ? ସାଧୁ ମହାତ୍ମା କହିଲେ ଯେ ବାନ୍ଧିବା ପାଇଁ, କିନ୍ତୁ ମୁଁ ବାନ୍ଧିବି କେମିତି, କେଉଁଥିରେ ତାକୁ ବାନ୍ଧିବି, ମୁଁ ତ ରସି ଆଣିନି। ତାପରେ କ'ଣ ହେଲା ନା, ସେ ଲୋକଟି ସାଧୁ ମହାତ୍ମାଙ୍କୁ ପଚାରିଲା ଯେ ମହାତ୍ମା, ଆପଣ କହୁଛନ୍ତି ଯେ ତାକୁ ବାନ୍ଧିବା ପାଇଁ, ମୁଁ ତ ରସି ଆଣିନି, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି, କିନ୍ତୁ ଆପଣ କହୁଛନ୍ତି ତାକୁ ବାନ୍ଧିଦେ ବୋଲି, କେମିତି ବାନ୍ଧିବି? ତ ସାଧୁ ମହାତ୍ମା ଉତ୍ତର ଦେଲେ କି ତୁ ଯେମିତି ସବୁଦିନ ବାନ୍ଧୁ, ଆଜି ଖାଲି ଜଷ୍ଟ ତାକୁ ଗୋଟେ ମାନେ ସିଏ ଜାଣିବ ଯେ ସିଏ ବନ୍ଧା ହେଲା, କିନ୍ତୁ ତୁ ଖାଲି ଆକ୍ସନରେ ତାକୁ ନେଇଯିବୁ, ଏମିତି ଗୋଟେ ଫାସ ଭଳିଆ ମିଛରେ ହାତରେ ଏମିତି ପକେଇଦେବୁ, ତାକୁ ଯେମିତି ଫିଲ୍ ହେବ ଯେ ତୁ ତା ବେକରେ ରସି ବାନ୍ଧିକି ତାକୁ ଗୋଟେ ଖୁଣ୍ଟରେ ବାନ୍ଧିଲୁ।
ତାକୁ ଯେମିତି ଫିଲ୍ ହେବ, ବାସ୍ ସେମିତି ଖାଲି କର, କରିକି ଦେଖ କ'ଣ ହେଉଛି। ତ ଲୋକଟି ମହାତ୍ମାଙ୍କ କଥା ମାନିଲା। କିଛି ନଥିଲା ତା ହାତରେ, ଖାଲି ଶୁଖିଲାରେ ଗଲା, ହାତଟାକୁ ଏମିତି ବାନ୍ଧିକି ମାନେ ମିଛରେ ନେଲା, ତା ବେକ ପାଖରେ ଏମିତି ଗୋଟେ ଫାସଟେ ପକେଇଦେଲା, ପକେଇକି ଗୋଟେ ଦଉଡ଼ିରେ ବାହାରେ ତାକୁ ବାନ୍ଧିଦେଲା, ମାନେ ଗୋଟେ ମାନେ ଆକ୍ଟିଂ କଲା ଭଳିଆ ତାକୁ ବାନ୍ଧିଦେଲା। ବାନ୍ଧି ଦେଇକି ତାର ନେଇକି ଲୁଗା ଗଲା ସଫା କରିବାକୁ। ସଫା କଲା, ସଫା କରିସାରିକି ତାର ଲୁଗାପଟା ଶୁଖେଇକି ତାକୁ ଆଣି ଦେଖିଲା ବେଳକୁ ଘୋଡ଼ା ଗଧଟି ଯେଉଁଠି ଠିଆ ହେଇଛି ସେଇଠି ଠିଆ ହେଇଛି। ତାକୁ ଆଶ୍ଚର୍ଯ୍ୟ ଲାଗିଲା, କହିଲା, ଆରେ, ମୁଁ ଭାବୁଥିଲି ଘୋଡ଼ା ବା ଗଧଟା ପଳେଇ ଯାଇଥିବ, କିନ୍ତୁ ଗଧ ଆଜି ଠିଆ ହେଇଛି କେମିତି? ଆଶ୍ଚର୍ଯ୍ୟର କଥା। ତାପରେ ସିଏ ଆଉ ଏତେ କଥା ଭାବିଲାନି। ସେ କହିଲା, ଯାହା ହଉ, ମୋ ଗଧିଆ ତ ଯାଇନି, ଯାଉଛି ତାକୁ ନେଇକି ପଳେଇବି ଆଉ କ'ଣ। ତାପରେ କ'ଣ କଲା ନା, ସିଏ ତାର ଲୁଗାପଟା ନେଇକି ଗଧିଆ ପିଠିରେ ନଦିକି ବାନ୍ଧିଦେଲା। ବାନ୍ଧିଲା କ'ଣ, ଲୁଗାପଟା ନେଇକି ଗଧିଆ ପିଠିରେ ନଦି ଦେଲା। ନଦି ସାରିକି ତା ଗଧିଆକୁ ଗଧିଆ ପିଠିରେ ସେ ବସିଗଲା। ବସିକି ତାକୁ ନେଇକି ଯିବାକୁ ଯେତେବେଳେ ବାହାରେ, ଗଧିଆ ଆଉ ସେଠୁ ନଯାଏ। ଗଧିଆ ଜମା ଯାଉନି, ତାକୁ ଠେଲିଲେ ବି ଯାଉନି। ସେଇଠୁ ସେ ଚିନ୍ତାରେ ପଡ଼ିଗଲା, କହିଲା, ଆରେ, ମୁଁ ତ ଗଧିଆକୁ ବାନ୍ଧିବି ନାହିଁ, ସେ ଯାଉନି କ'ଣ? ପୁଣି ଗଲା, ସେ ସାଧୁ ମହାତ୍ମା ସେଇଠି ବସିଥାନ୍ତି, ବସିକି ତାଙ୍କର ନାମ ଜପ କରୁଥାନ୍ତି। ଯାଇକି ପଚାରିଲା ଯେ, ମହାତ୍ମା, ଆପଣ ତ କହିଲେ ଯେ ଗଧିଆ ଯିବନି, ମୁଁ ତାକୁ ସେଇଭଳିଆ ଖାଲି ମନେ ମନେ ଗୋଟେ ଆକ୍ଟିଂ କଲା ଭଳିଆ ବାନ୍ଧିଦେଲି, ଗଲି ସଫା କଲି, ସଫା କରିକି ଆସିଲା ବେଳକୁ ସେ ଗଧିଆଟି ବି ସେଇଠି ଠିଆ ହେଇଛି। ଆଉ ଏବେ ଆସି ଦେଖିଲା ବେଳକୁ ଗଧିଆ ଯାଉନି, ମୁଁ ତାକୁ ଘରକୁ ନେଇକି ଯିବି ବୋଲି ଯାଉନି, ତ କେମିତି କ'ଣ ନେବି? ତ ମହାତ୍ମା କହିଲେ, ତୁ ଯେମିତି ବାନ୍ଧିଥିଲୁ ତାକୁ ସେଇଭଳିଆ ଫିଟା, ଖାଲି ଆକ୍ଟିଂରେ ଏମିତି ଯିବୁ, ଫିଟେଇ ଦେବୁ, ଫିଟେଇ ଦେଇକି ତାକୁ ନେଇକି ଯିବୁ, ଦେଖିବୁ ସିଏ ଯିବ। ତ ଲୋକଟି ସେଇଭଳିଆ କଲା, ଦେଖିଲା ବେଳକୁ ଗଧିଆ ଗଲା। ତ ଏଥିରୁ ଆମେ ଶିଖିବାକୁ ପାଇଲେ ଯେ ଆମ ମନ ଭିତରେ କିଛି ନା କିଛି ବ୍ଲକେଜ୍ ଥାଏ, ଯେଉଁଟାକି ଆମେ ଭାବୁଥାଉ ଯେ ସେଇଟା ସେଇଥିପାଇଁ ମୋର ଏ କାମଟା ଅଟକିଗଲା, କିନ୍ତୁ ଆକ୍ଚୁଆଲି ସେଭଳିଆ ହୋଇନଥାଏ। ସମସ୍ତଙ୍କ ମନରେ କିଛି ନା କିଛି ବ୍ଲକେଜ୍ ଥାଏ। ଆମେ ଭାବୁ ଯେ ଏଇଥିପାଇଁ ମୋର ଏ କାମଟା ଅଟକିଗଲା। ସମସ୍ତେ, ଏମିତି କେହି ନାହାନ୍ତି ଯେ ଏଇ ଜିନିଷରୁ ମାନେ ବାଦ ପଡ଼ିଯିବେ। ସମସ୍ତେ ଭାବନ୍ତି ଯେ ମୋର ଏଇ ଜିନିଷଟା ଯୋଗୁଁ ମୋର ଏଇ କାମଟା ହେଉନି, ଏଇଥିପାଇଁ ଏଇ ଲୋକଟା ମୋର ଏଇ ଅସୁବିଧା କଲା। ଆକ୍ଚୁଆଲି ସେମିତି କିଛି ନଥାଏ। ଯେମିତି ଗଧିଆ ମାନେ ଭାବିଦେଲା ଯେ ସବୁଦିନ ଭଳିଆ ସେ ବନ୍ଧା ହେଇଛି, ସେଇଭଳିଆ ଆମ ମନ ବି ସେମିତି ଭାବିନିଏ ଯେ ଏଇ ଜାଗାରେ ମୁଁ ଅଟକିକି ଅଛି। ତ ଏଇଟା ହିଁ ହେଉଛି ମାନେ ମନର ଧାରଣା। ଆପଣ ସର୍କସ୍ ପାର୍ଟିରେ ଦେଖିଥିବେ, ବଡ଼ ବଡ଼ ହାତୀକି ଜଷ୍ଟ ଗୋଟେ ଛୋଟ ମାନେ ରସିରେ ବନ୍ଧା ହେଇଥିବ, ସିଏ ଯାଇପାରନ୍ତିନି। ସେ ଚାହିଁଲେ ରସିକି ଉପାଡ଼ି ଦେଇ ହାତୀଟି ପଳେଇ ଯାଇପାରିବ, କିନ୍ତୁ ସେ ଯାଏନି। କାହିଁକି ଯାଏନି ନା, ହାତୀଟା ଯେତେବେଳେ ଛୋଟ ହେଇଥିବ, ଛୋଟ ହାତୀକି ସେ ସର୍କସ୍ ବାଲା ଗୋଟେ ଦଉଡ଼ିରେ ବାନ୍ଧି ଦେଇଥିବ। ହାତୀଟି ଟ୍ରାଏ କରିଥିବ ଥରେ ଦୁଇଥର, ତାପରେ ସେ କହିବ, ଛାଡ଼, ମୁଁ ତ ବନ୍ଧା ହେଇଛି, ଆଉ ଯାଇପାରିବିନି। ତାପରେ ଆସ୍ତେ ଆସ୍ତେ ବଡ଼ ହେବ। ବଡ଼ ହେଲା ପରେ ବି ତା'ର ଯେତେବେଳେ ପାୱାର ବଢ଼ିଯିବ, ସେ ଚାହିଁଲେ ବି କିନ୍ତୁ ସେ ମାନେ ଯେଉଁ ଖିଲରେ ସେ ବନ୍ଧା ହେଇଥିବ, ଚାହିଁଲେ ସେ ଖିଲକୁ ଉପାଡ଼ିକି ସେ ପଳେଇ ଯାଇପାରିବ, କିନ୍ତୁ ସେ ଟ୍ରାଏ କରେନି, କାରଣ ସେ ମନରେ ହିଁ ହାରି ଯାଇଥାଏ। ତା ମନରେ ହିଁ ବ୍ଲକେଜ୍ ଥାଏ। ସେ ଆଉ ସେଠି ମାନେ ଚେଷ୍ଟା କରେନି। ସେ ଭାବିବ ଯେ ନାଇଁ, ମୁଁ ତ ବହୁତ ଥର ଚେଷ୍ଟା କରିଛି, ହେଉନି, ଏଥର ବି ହେବନି ଆଉ। ଏଇଟା ହେଉଛି ମନର ବ୍ଲକେଜ୍। ଆମେମାନେ ଯେକୌଣସି ଜିନିଷ କରୁ, ଯଦି ସକ୍ସେସ୍ ହେଇଯାଏ ତ ହେଇଯାଏ, ଯଦି ନ ହୁଏ ଆମେ ଭାବିନେଉ ଯେ ଏଇ ଜିନିଷଟା ପାଇଁ ମୋର ଏଇ କାମଟା ଅଟକିଗଲା। ଏଇଟା ହେଉଛି ମାନେ ମନର ମାନେ ବ୍ଲକେଜ୍। ଆମେ ଯେକୌଣସି ବି କାର୍ଯ୍ୟ କରୁ, ସବୁଥିରେ ସକ୍ସେସ୍ ପାଇବା ତ ସମ୍ଭବ ନୁହେଁ। କେହି କେହି ସକ୍ସେସ୍ ପାଆନ୍ତି, କୌଣସି ଲୋକ ଫେଲୁଅର୍ ବି ହେଇଯାଆନ୍ତି। କିନ୍ତୁ ଫେଲୁଅର୍ ପାଇଁ ଆମେ ଅନ୍ୟକୁ ଦୋଷ ଦେବାଟା ଠିକ୍ ନୁହଁ। ଆମେ ନିଜର ଏକ୍ସପିରିଏନ୍ସରୁ ହିଁ ଶିଖିଥାଉ ଯେ ଆଉ ଗୋଟେ କଥା ହେଉଛି କ'ଣ ନା, ସପୋଜ୍ ଗୋଟେ ଜିନିଷଟା ଆମ ସହିତ ଘଟିଲା, ସେଥିରୁ ଆମେ ଯାହା ଏକ୍ସପିରିଏନ୍ସ ଗେନ୍ କଲେ, ତ ଆମ ସହିତ ଯଦି ସେଇଭଳିଆ ସିଚୁଏସନ୍ ନେକ୍ସଟ ଟାଇମ୍ ଆସିଲା, ଯେ ସେଇ ସିଚୁଏସନ୍ରେ ଆମେ ସେଇଭଳିଆ ପରିସ୍ଥିତି ଦେଇ ଗତି କରିବା, ସେମିତି କିଛି ମାନେ ନଥାଏ। ଆମ ସହିତ ଯେଉଁ ଜିନିଷ ଥରେ ହେଲା, ଆମେ ଭାବି ନେଉ ଯେ ସେମ୍ ସିଚୁଏସନ୍ ଆସିଲେ ଏଇ ଏଇ ଜିନିଷ ମୋ ସହିତ ହେବ। ସେମିତି ନୁହଁ, ପ୍ରତ୍ୟେକ ଥରର ଏକ୍ସପିରିଏନ୍ସ ଅଲଗା।
ତ ସବୁ ଜିନିଷରୁ ଯେତେବେଳେ ଯାହା ଘଟୁଛି ତାର ମଜା ନିଅନ୍ତୁ ଏବଂ ଲାଇଫରେ ଆଗକୁ ଯାଆନ୍ତୁ। ମନର ବ୍ଲକେଜଟାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମାଇଣ୍ଡରେ ଯେଉଁ ସବୁ ବ୍ଲକେଜଟା ରହିଯାଉଛି, ସେଇଟା ବହୁତ ବଡ଼ ମାନେ ଇସ୍ୟୁଜ୍ ଆଜିକାଲି ପିଢ଼ି ପିଲାମାନଙ୍କ ପାଇଁ ବା ଲୋକମାନଙ୍କ ପାଇଁ। ଆଜିକାଲି ନୁହେଁ, ବହୁତ ଲୋକଙ୍କର, ମାନେ ପ୍ରାୟ ଲୋକଙ୍କର ଏଇଟା ହେଉଛି ଗୋଟେ ବ୍ଲକେଜ୍। ଏ ବ୍ଲକେଜ୍ ଆଉ ଏ ଚେନ୍କୁ ଭାଙ୍ଗିକି ଦେଖନ୍ତୁ, ଦେଖିବେ ଆପଣ ବହୁତ ଆଗକୁ ଯାଇପାରିବେ। କାରଣ ମାଇଣ୍ଡ ର ବ୍ଲକେଜ୍ ହେଉଛି ସବୁଠାରୁ ବଡ଼ ବ୍ଲକେଜ୍। ସେଇଟା ହିଁ ଆପଣଙ୍କୁ ଚାହିଁଲେ ବହୁତ, ଯଦି ଆପଣ ମାଇଣ୍ଡ ବ୍ଲକେଜ୍ କ୍ଲିଅର୍ କରିଦେଉଛନ୍ତି, ବହୁତ ଉପରକୁ ଆପଣ ଯାଇପାରିବେ। ନାହିଁ ତ ସେଇଠି ଲାଖିକି ରହିଥିବେ। ଯେମିତି ଗୋଟେ ସିଡି କ୍ୟାସେଟ୍ରେ ଆଗେ ଯେମିତି ଗୋଲିଆ ଗୋଲିଆ ସିଡି କ୍ୟାସେଟ୍ ଆସୁଥିଲା, ପକେଇଦେଲେ ଦେଖିବେ ଗୋଟେ ମାନେ ଲାଖିଗଲେ ଯେମିତି ଆଉ ଭିଡ଼ିଓ ଆଗକୁ ଯାଇପାରେନି, ମାନେ ପୁରା ଲାଖିଥିବ ଯେ ଭିଡ଼ିଓ ଆଉ ଯାଇପାରିବନି, ତାକୁ ସେଇଠୁ କାଟିଲେ ସେ ଯାଇ ଆଗକୁ ଯିବ। ସେଇଭଳିଆ ଯଦି ଆପଣଙ୍କ ମାଇଣ୍ଡରେ କେଉଁ ଜାଗାରେ ଗୋଟେ ଲାଖିକି ରହିଯାଇଛନ୍ତି, ଆପଣ ଯେତେ ଚେଷ୍ଟା କଲେ ଆଉ ଆଗକୁ ଯାଇପାରିବେନି। ଯେମିତି ଗଧିଆ, ସେ ଚାହିଁଥିଲେ ସେଠୁ ପଳେଇ ଯାଇଥାନ୍ତା, କିନ୍ତୁ ସେ ଯାଇପାରିଲାନି। କ'ଣ ପାଇଁ? ସେ ଭାବିଲା ଯେ ସେ ସେଦିନ ହିଁ ବନ୍ଧା ହେଇଛି। ଦିନ ଥରେ ଦୁଇଥର ଚେଷ୍ଟା କରିଥିବ, ଯାଇପାରିନି। ତାପରେ ତାକୁ ନ ବାନ୍ଧିଲେ ବି ଖାଲି ଜଷ୍ଟ ଆକ୍ଟିଂ କରିଦେଲେ ସେ ଭାବିଲା ଯେ ମୁଁ ବନ୍ଧା ହେଇଛି, କିନ୍ତୁ ପ୍ରକୃତରେ ସେ ବନ୍ଧା ହେଇନି। ଏଇଟା ହେଉଛି ମାନେ କଥା। ଏଇଟା ସମସ୍ତଙ୍କ କ୍ଷେତ୍ରରେ ଏଇଟା ଆପ୍ଲିକେବୁଲ୍। ତ ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପେ ଭଲ ଲାଗିବ। ଯଦି ଭଲ ଲାଗିଥାଏ ତ ନିଶ୍ଚୟ ରୂପେ ଗୋଟେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି, ବହୁତ ଇନୋଭେଟିଭ୍ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।